କୋରାପୁଟ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ଦ୍ୱାରା 2002 ମସିହାରେ ରଥଯାତ୍ରା ଆରମ୍ଭ କରାଯାଇଥିଲା। ଚଳିତ ବର୍ଷ କୋଟିଆ ରଥଯାତ୍ରା ଇତିହାସ ରଚିଛି। ପ୍ରଥମ ଥର ପାଇଁ କୋଟିଆ ଗ୍ରାମପୁଞ୍ଜର ହଜାର ହଜାର ଭକ୍ତମାନଙ୍କ ସହ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ବାଣିଜ୍ୟ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ସହ ଅବିଭକ୍ତ କୋରାପୁଟର ସାଂସଦ ଓ ବିଧାୟକ ପ୍ରମୁଖ କୋଟିଆ ରଥଯାତ୍ରାରେ ସାମିଲ ହୋଇ ରଥ ଟାଣିଥିଲେ। ତେବେ କୋଟିଆ ସମସ୍ୟାର ସ୍ଥାୟୀ ସମାଧାନ ଏବଂ ସାମଗ୍ରିକ ବିକାଶ ପାଇଁ ମହାପ୍ରଭୁଙ୍କଠାରୁ ଆଶୀର୍ବାଦ ଭିକ୍ଷା କରାଯାଇଛି ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। କୋଟିଆ ପ୍ରସଙ୍ଗ ଖାଲି କୋରାପୁଟ ଜିଲ୍ଲାର ନୁହେଁ, ଏହା ଓଡ଼ିଶାର ପ୍ରସଙ୍ଗ ଅଟେ ବୋଲି ସେ କହିଛନ୍ତି। ଏହାର ସମାଧାନ ପାଇଁ ଖସଡ଼ା ପ୍ରସ୍ତୁତ କରାଯାଇଛି। ସ୍ଥାନୀୟ ଲୋକମାନଙ୍କ ସହ ବିଭିନ୍ନ ରାଜନୈତିକ ଦଳର ନେତାମାନଙ୍କର ପରାମର୍ଶ ନିଆଯାଇଛି। ସମସ୍ତଙ୍କ ମତାମତକୁ ନେଇ ଖସଡ଼ା ପ୍ରସ୍ତୁତ କରାଯାଇ କାର୍ଯ୍ୟରେ ନିୟୋଜିତ କରାଯିବ ବୋଲି ସେ କହିଛନ୍ତି।
କିନ୍ତୁ ଆଜି ହେଉଛି ପବିତ୍ର ରଥଯାତ୍ରାର ଦ୍ୱିତୀୟ ଦିନ। କୋଟିଆରେ 2002 ମସିହାରୁ ରଥଯାତ୍ରା ପ୍ରତିବର୍ଷ ହେଉଛି। ଏଇ ବର୍ଷ ପ୍ରଥମ ଥର ପାଇଁ ଓଡ଼ିଶାର ମାନ୍ୟବର 5 ଜଣ ମନ୍ତ୍ରୀ ଆସିଲେ, ତା ଭିତରେ ଜଣେ ଉପମୁଖ୍ୟମନ୍ତ୍ରୀ ମହୋଦୟ ବି ଅଛନ୍ତି। ଏଇଟା ଗୋଟିଏ ମେସେଜ ଦେଉଛି ଯେ ଓଡ଼ିଶା ସରକାର ଏବଂ ଆମର ମନ୍ତ୍ରୀ ମହୋଦୟମାନେ ସେମାନେ କୋଟିଆବାସୀଙ୍କୁ ନିଜର ଭାଇ ବୋଲି ଭାବୁଛନ୍ତି। ଗତ ଆଗରୁ ଯେମିତି ଆମେ ଯେତେ ଚେଷ୍ଟା କଲେ କେହି ଆସୁନଥିଲା, ଆଉ ସେ ଅବସ୍ଥା ନାହିଁ। ବର୍ତ୍ତମାନ କୋଟିଆବାସୀଙ୍କୁ ଆପଣେଇବା ପାଇଁ ସରକାର ନିଜେ ଆସୁଛନ୍ତି, ଲୋକଙ୍କ ଦ୍ୱାରକୁ ଆସିଛନ୍ତି। ତାର ଫଳ ଏତିକି ହେବ ଯେ ଗୋଟେ ମେସେଜ କ୍ଲିୟର ହେଇଗଲା, କୋଟିଆବାସୀଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ଥିଲା, ଆମକୁ ତ କେହି ପଚାରୁନାହାନ୍ତି, ଆଉ ସେ ଭାବନା ରହିବ ନାହିଁ। ବର୍ତ୍ତମାନ ସେମାନେ ନିଜକୁ ଜାଣିଲେଣି ଯେ ଆମକୁ ଓଡ଼ିଶା ସରକାର ଭଲ ପାଉଛନ୍ତି।
ଆଜି ସମସ୍ତେ ଆସିଲୁ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ, ଭକ୍ତମାନଙ୍କର ସାଙ୍ଗରେ ମିଶିବା ପାଇଁ, ରଥ ଟାଣିବା ପାଇଁ ଏବଂ ଲୋକଙ୍କର ଇଏ ରଥଯାତ୍ରାର ଯେଉଁ ମାହୋଲ ତା ସାଙ୍ଗରେ ନିଜକୁ ସାମିଲ କରିବା ପାଇଁ। ଯେଉଁମାନେ ମନରେ କିଛି ଯଦି ଭାବୁଥିବେ ଯେ କୋଟିଆ ଅଞ୍ଚଳ ସାଙ୍ଗେ କେହି ନାହାନ୍ତି, ଇଏ ସନ୍ଦେଶ ଦେବାଟା ହିଁ ଆମର ମୁଖ୍ୟ ଲକ୍ଷ୍ୟ ଥିଲା ଯେ ସାରା ଓଡ଼ିଶା ସରକାର କୋଟିଆର ପଛରେ ଅଛନ୍ତି, ସାରା ଓଡ଼ିଶାବାସୀ କୋଟିଆର ପଛରେ ଅଛନ୍ତି। ଦଳମତ ନିର୍ବିଶେଷରେ ଆମେ ସମସ୍ତେ ଏକ। ଆମେ କୋଟିଆ ସମସ୍ୟାର ସମାଧାନ କରିବା ପାଇଁ ମହାପ୍ରଭୁ ଜଗନ୍ନାଥଙ୍କର ଗତକାଲି ମୁଁ ରଥଯାତ୍ରାରେ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କୁ ଆମେ ସମସ୍ତେ ପ୍ରାର୍ଥନା କଲୁ।
ନା ଅଛି ଅତ୍ୟାଧୁନିକ ଲାଇଟ୍, ନା ମଞ୍ଚରେ ପରିବେଷଣ ହେଉଛି।